ରାତିରେ ନିଜ ନାଭିରେ ହାତ ରଖି ପଢ଼ି ଦିଅନ୍ତୁ ଗୋଟିଏ ମନ୍ତ୍ର। ଏହି ମନ୍ତ୍ର ପଢ଼ିବାର 10 ମିନିଟ୍ ଭିତରେ ଆପଣ କୌଣସି ବି ଝିଅ ବା କୌଣସି ବିବାହିତା ନାରୀକୁ ଆପଣ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ହଁ ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ଟୋଟକା ନେଇ ଆସିଛି, ସେଇ ଟୋଟକାକୁ ଆପଣ ରାତିରେ ଶୋଇଲା ବେଳେ ନିଜ ନାଭିରେ ହାତ ରଖି କେବଳ ଗୋଟିଏ ମନ୍ତ୍ର ପଢ଼ିଦେବେ। ଏହି ମନ୍ତ୍ର ପଢ଼ିବାର 15 ମିନିଟ୍ ଭିତରେ ଦେଖିବେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଘରକୁ ଡାକିବ, ତା ନିଜ ଆଡ଼ୁ ସିଏ ଆପଣଙ୍କୁ ଭଲ ପାଉଛି ବୋଲି କହିବ। କେବଳ ନାଭିରେ ହାତ ରଖି ପଢ଼ିଦେବେ ଗୋଟିଏ ମନ୍ତ୍ର। ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି, ଏଇ ଉପାୟଟି ଆପଣ କେବଳ ଶନିବାର ଦିନ କରିବେ ଏବଂ ରାତିରେ ଶୋଇବା ପୂର୍ବରୁ ହିଁ କରିବେ, ଶନିବାର ଦିନ ହିଁ କରିବେ। ମନେ ରଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ, ଏଇଭଳି ଗୋଟେ ସାଧା କାଗଜ ଆଣିବେ ଏବଂ ନାଲି ପେନ୍ ଆଣିବେ। ସାଧା କାଗଜ ନାଲି ପେନ୍ ଆଣି ଆପଣ କ'ଣ କରିବେ, ଆପଣଙ୍କୁ ପ୍ରଥମେ କ'ଣ କରିବେ, ଗୋଟିଏ ମନ୍ତ୍ର ବତେଇବି, ସେ ମନ୍ତ୍ର ପ୍ରଥମେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ବର୍ତ୍ତମାନ ହେଉଛି ଓଁ କାମଦେବାୟ ନମଃ, ଓଁ କାମଦେବାୟ ନମଃ, ଓଁ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଆପଣ କ'ଣ କରିବେ, କାଗଜରେ ପ୍ରଥମେ ଓଁ କାମଦେବାୟ ନମଃ, ଓଁ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା, ଆପଣ କାଗଜରେ ଏଇ ମନ୍ତ୍ରଟି ଲେଖିଦେବେ। ଏଇ ମନ୍ତ୍ରଟି ଲେଖିସାରି ଆପଣ କ'ଣ କରିବେ, ଯେତେବେଳେ ରାତିରେ ଶୋଇବେ, ଶନିବାର ଦିନ ରାତିରେ ଶୋଇଲା ପୂର୍ବରୁ ଆପଣ କ'ଣ କରିବେ, ବାମ ହାତକୁ ନିଜ ନାଭି ଉପରେ ଏମିତି ରଖି ଆପଣ କ'ଣ କରିବେ, ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ର 21 ଥର ଉଚ୍ଚାରଣ କେମିତି କରିବେ ଦେଖନ୍ତୁ, ଓଁ କାମଦେବାୟ ନମଃ, ଓଁ ମାମ୍ ଆମୁକଂ ବଶୀକରଣಂ କୁରୁ କୁରୁ ସ୍ୱାହା। ଏଇଭଳି ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ଏବଂ 21 ଥର ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଥିବେ, ମନ୍ତ୍ର ପଢ଼ିଲା ବେଳେ ଆପଣ ଏଇ ଆମୁକ ଜାଗାରେ ସେ ଝିଅର ନାମ ନେବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ସେଇ ଝିଅର ନାଁ ନେଇ ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଏବଂ ମନ୍ତ୍ର 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ ମନ୍ତ୍ର ଉପରେ ଆପଣ 7 ଥର ଗଣି ଗଣି ଫୁଙ୍କ ମାରିବେ। ମନେ ରଖନ୍ତୁ, ଗଣି ଗଣି 7 ଥର ଫୁଙ୍କ ମାରିବେ, ଗୋଟେ ଥର ଅଧିକା ମାରିବେନି କି ଗୋଟେ ଥର କମ୍ ମାରିବେନି। 7 ଥର ଫୁଙ୍କ ମାରିସାରି ଆପଣ କ'ଣ କରିବେ, ଏଇ କାଗଜଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। କେଉଁଠି ପାଖରେ ରଖିବେନି, ପୁରା ସମ୍ପୂର୍ଣ୍ଣ ରୂପେ ଜାଳିଦେବେ। ଜାଳିକି ପାଉଁଶ କରିଦେବେ। ଏବଂ ସେଇ ଯେଉଁ ପାଉଁଶ ରହିଲା, ସେଇ ପାଉଁଶକୁ ଆପଣ କ'ଣ କରିବେ, ଆପଣ ନିଜ ଘର ଅଗଣାରେ ଟିକେ ନେଇ ପକାଇଦେବେ। ଯେଉଁ ପାଉଁଶ ରହିଲା ଏଇ କାଗଜର ଯେଉଁ ପାଉଁଶକୁ ଆପଣ ନିଜ ଘର ସାମ୍ନାରେ ଯେଉଁ ଘର ଅଗଣା ଅଛି ସେଇ ଅଗଣାରେ ପକାଇଦେବେ, ନହେଲେ ଟିକେ ମାଟି ଖୋଳି ପୋତିଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର 15 ମିନିଟ୍ ଭିତରେ ସେ ଝିଅର ଆପଣଙ୍କ ପାଖକୁ ଫୋନ୍ ଆସିବ। ସେ ଝିଅ ନିଜେ ଆପଣଙ୍କୁ ତା ଘରକୁ ଡାକିବ। କେବଳ ଏତିକି ଉପାୟ କରିଦେବାର ମାତ୍ର 15 ମିନିଟ୍ ଭିତରେ ସେ ଝିଅ ଆପଣଙ୍କ ପ୍ରେମରେ ପୁରା ଦିୱାନୀ ହେଇଯିବ, ଆପଣଙ୍କ ପ୍ରେମରେ ପାଗଳି ହେଇଯିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ। ଦିନ ରାତି କେବଳ ଆପଣଙ୍କ କଥା ଭାବିବ, ଆପଣ ଖୟାଲରେ ରହିବ। ଧନ୍ୟବାଦ।